ବିଶ୍ୱକପ୍ ଭେନ୍ୟୁକୁ ନେଇ ଆସିଲା ବଡ଼ ଅପଡେଟ୍। ଆଇସିସି ବିଶ୍ୱକପ୍ ଏହି 12ଟି ସହରରେ ଖେଳାଯିବ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଇସିସି ବିଶ୍ୱକପ୍ 2023ର କ୍ରେଜ୍ ବଢ଼ିବାରେ ଲାଗିଛି। ଦୀର୍ଘ ସମୟ ପରେ ଭାରତ 50 ଓଭର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏଭଳି ବିଶ୍ୱାସ କରାଯାଉଛି ଯେ ଆଇସିସି ଖୁବ୍ ଶୀଘ୍ର ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଘୋଷଣା କରିବ। ଏ ସମୟରେ ଭାରତୀୟ ମାଟିରେ ଖେଳାଯିବାକୁ ଥିବା ବିଶ୍ୱକପ୍ର ଭେନ୍ୟୁ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ସେହି 12ଟି ସହରର ନାମ ପ୍ରକାଶ ପାଇଛି, ଯେଉଁଠାରେ ସମସ୍ତ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଆଇସିସି ବିଶ୍ୱକପ୍ 2023ର ସମସ୍ତ ମ୍ୟାଚ୍ ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ତିରୁବନନ୍ତପୁରମ, ମୁମ୍ବାଇ, ଅହମ୍ମଦାବାଦ, ପୁଣେ, ଲକ୍ଷ୍ନୌ, ଦିଲ୍ଲୀ, ଗୌହାଟୀ, କୋଲକାତା ଏବଂ ଧର୍ମଶାଳାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗତ ଥରର ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ବୋଲି ମାନାଯାଉଛି। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଦ୍ୱାରା ଆୟୋଜିତ ହେବ। ଆଇସିସି ବିଶ୍ୱକପ୍ 2023 ପରେ ଆଇସିସି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟସୂଚୀ ଅନୁଯାୟୀ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପରସ୍ପର ବିପକ୍ଷରେ ମଇଦାନକୁ ଓହ୍ଲାଇବେ।